Hi friends, welcome to Odia Study Technique. ତ ଫ୍ରେଣ୍ଡସ୍, ଆଜି ହେଉଛି ଜିକେର ପାର୍ଟ 14 ଆମେ ଡିସ୍କସନ୍ କରିବା। ସମସ୍ତ ଏକ୍ଜାମ୍ ପାଇଁ ଏଇ ଜିକେ ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ ଅଟେ। OSAP exam ଏବେ ଏକ୍ଜାମ୍ ଚାଲିଛି, ଆପଣଙ୍କ ପାଇଁ ବହୁତ ଏକ୍ଜାମ୍ରେ ଇମ୍ପୋର୍ଟାଣ୍ଟ ଅଛି। ସିଲେକ୍ଟେଡ୍ କୋଶ୍ଚିନ୍ ଅଛି। OSSC ହଉ, OSSSC, ସମସ୍ତ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିବ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ। ଯଦି ଭିଡ଼ିଓ ପସନ୍ଦ ଆସିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ରଖିନେବେ। ଆଉ ଯେଉଁମାନେ ବି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ପ୍ରଥମ ଆପଣମାନେ ପ୍ଲେ ଲିଷ୍ଟର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ପୂର୍ବରୁ ପାର୍ଟ 13 ଯାଏଁ ଆମର ସରିଛି ଜିକେ। ଯଦି ଆପଣ ସେ ଭିଡ଼ିଓ ଚାହୁଁଛନ୍ତି ଦେଖିବା ପାଇଁ, ଡେସ୍କ୍ରିପସନ୍ ଲିଙ୍କରେ ସେ ପ୍ଲେ ଲିଷ୍ଟ ଭିଡ଼ିଓ ଅଛି, ଦେଖିପାରିବେ। ତା ସହିତ ଯଦି PDF download କରିବା ପାଇଁ ଚାହୁଁଛନ୍ତି, ଟେଲିଗ୍ରାମର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଛି। ସେଠି ଜଏନ୍ ହେଇକି ଟେଲିଗ୍ରାମରେ ଆପଣମାନେ ନିହାତି ଭାବେ PDF download କରିପାରିବେ। ତ ଆଜି 41 ନମ୍ବର କୋଶ୍ଚିନ୍ ଡିସ୍କସନ୍ କରିବା। ପୂର୍ବ ପାର୍ଟରେ ଆମେ 40 ନମ୍ବର ପର୍ଯ୍ୟନ୍ତ ଡିସ୍କସନ୍ କରିଥିଲେ। ଆଜିର ଫାର୍ଷ୍ଟ କୋଶ୍ଚିନ୍ ରହିଛି, Which of the following caves of Odisha is a limestone cave? ଆମର ଓଡ଼ିଶାରେ ଏମିତି କେଉଁଠି ଅଛି ଯେଉଁଟାକି ଲାଇମଷ୍ଟୋନ୍ କେଭ୍, କେଉଁ ମନ୍ଦିରରେ ଅଛି ଯେଉଁଟାକି ସମସ୍ତ ଶିଳାଖଣ୍ଡ ତାର ଲାଇମଷ୍ଟୋନ୍ କେଭ୍ ପରି ଲାଗିବ? ତ 41 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର ହେଇଯିବ ଅପସନ୍ ସି, ଗୁପ୍ତେଶ୍ୱର କେଭ୍, ଯେଉଁଟା ଗୁପ୍ତେଶ୍ୱର ଟେମ୍ପୁଲରେ ଆମର ଅଛି। ନେକ୍ସଟ 42 ନମ୍ବର ଦେଖିବା। The climate of Odisha is the type of, ଆମର ଯେଉଁ ଓଡ଼ିଶାରେ କେଉଁ କ୍ଲାଇମେଟ୍ ଆପଣ ଦେଖିବା ପାଇଁ ମିଳେ, ଯେଉଁଟା କେଉଁ ଟାଇପ୍ର, ଟ୍ରପିକାଲ ନା ସବ୍ ଟ୍ରପିକାଲ ନା କୋଷ୍ଟାଲ ନା ନନ୍ ଅଫ୍ the above? ଚାରିଟା ଅପସନ୍ ଭିତରୁ ଯଦି ଦେଖିବା, ସଠିକ୍ ଆନ୍ସର ଆମର ହେଇଯିବ କ'ଣ? ଟ୍ରପିକାଲ। ଓଡ଼ିଶାରେ ଆମର ଟ୍ରପିକାଲର ଯେଉଁଟାକି କ୍ଲାଇମେଟ୍ ଦେଖିବା ପାଇଁ ମିଳେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 43 number. 43 number, Who is the first Chief Justice of Odisha High Court? ଆମର ଓଡ଼ିଶା ହାଇକୋର୍ଟରେ ପ୍ରଥମ ଚିଫ୍ ଜଷ୍ଟିସ୍ କିଏ ଥିଲେ? ପ୍ରଥମ ବିଚାରପତି କିଏ ଥିଲେ? ଯଦି ଆମେ ଏହାର ସଠିକ୍ ଆନ୍ସର ଦେଖିବା, ତ ଅପସନ୍ ଦେଇଛି ବି ଜଗନ୍ନାଥ ଦାସ, ଲକ୍ଷ୍ମଣ ନରସିଂହା, ବୀରକିଶୋର ରାୟ, ବିଶ୍ୱନାଥ ଅଗ୍ରୱାଲ। ଚାରିଟା ଅପସନ୍ ଭିତରୁ ଏଠି ସଠିକ୍ ଆନ୍ସର ଅପସନ୍ ସି ହେଇଯିବ। ବୀରକିଶୋର ରାୟ ହେଉଛନ୍ତି first Chief Justice of Odisha High Court. ତ ନେକ୍ସଟ 44 ନମ୍ବର କ୍ୱେଶ୍ଚିନ୍ ଦେଖିବା। The Baisipalli Wildlife Sanctuary is located at? ଆମର ଯେଉଁ ବଇସିପାଲି ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଅଛି, ସେଟା କେଉଁଠି ଲୋକେସନ୍ ବା ତାର ଲୋକେସନ୍ କେଉଁଠି ବା ସେ କେଉଁଠି ଲୋକେଟେଡ୍ ଅଛି? ନୟାଗଡ଼ ନା ପୁରୀ ନା ବୌଦ୍ଧ ନା ନନ୍ ଅଫ୍ these? ଦେଖନ୍ତୁ, 44 ନମ୍ବର ସଠିକ୍ ଆନ୍ସର ଯଦି ଦେଖିବା, ନୟାଗଡ଼ ଡିଷ୍ଟ୍ରିକ୍ଟରେ ଆମର ବଇସିପାଲି ୱାଇଲ୍ଡ ଲାଇଫ୍ ସାଙ୍ଚୁରୀଟା ଲୋକେସନ୍ କରୁଛି ବା ଲୋକେଟେଡ୍ ଅଛି। ନେକ୍ସଟ 45 ନମ୍ବର ଦେଖିବା। In which year the first Odia magazine Gyanaruna was published? ଆମର ଯେଉଁ ଜ୍ଞାନରୁଣ ଓଡ଼ିଆ ମାଗାଜିନ୍ ଥିଲା, ତା ପ୍ରଥମ ଫାଷ୍ଟ କେବେ ପବ୍ଲିଶ ହେଇଥିଲା ବୋଲି କୋଶ୍ଚିନ୍ ପଚାରିଲା। ତ 1822 ନା 1836 ନା 1842 ନା 1849? ଏଇ କୋଶ୍ଚିନ୍ର ସଠିକ୍ ଆନ୍ସର ଆମେ ଯଦି ଦେଖିବା, ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର। 1849 ମସିହାରେ ଜ୍ଞାନରୁଣ ପବ୍ଲିଶ ହେଇଥିଲା ଆମର ଓଡ଼ିଆ ଗୋଟେ ମାଗାଜିନ୍ ବୋଲି। ତ 46 ନମ୍ବର ଦେଖିବା। The first Odia lady to have received Padma Shri. ଆମର ପ୍ରଥମ ଓଡ଼ିଶାର ମହିଳା କିଏ ଅଛନ୍ତି ଯିଏକି ପଦ୍ମଶ୍ରୀ ଆୱାର୍ଡ଼ ତାଙ୍କୁ ମିଳିଥିଲା ବା ସିଏ ରିସିଭ୍ କରିଥିଲେ ପଦ୍ମଶ୍ରୀ ଆୱାର୍ଡ଼, ଓଡ଼ିଶାର ପ୍ରଥମ ମହିଳା? ତ 46 ନମ୍ବର ଯଦି ଦେଖିବା, ଶୈଳବାଳା ଦାସ, ତୁଳସୀ ମୁଣ୍ଡା, ନନ୍ଦିନୀ ଶତପଥୀ, ସୋନାଲି ମାନସିଂ। ତ ଏଇ 46 ନମ୍ବରର ସଠିକ୍ ଆନ୍ସର ହେଇଯିବ ଅପସନ୍ ଏ, ଯିଏକି ଶୈଳବାଳା ଦାସ ହେଉଛନ୍ତି ଆମର ପ୍ରଥମ ପଦ୍ମଶ୍ରୀ ଆୱାର୍ଡ଼ ପାଇଥିଲେ ଓଡ଼ିଶାର ମହିଳା। ନେକ୍ସଟ 47 ନମ୍ବର ଦେଖିବା। Who wrote the ଆହେ ଦୟାମୟ ବିଶ୍ୱ ବିହାରୀ ପ୍ରେୟାର? ଆମର ଯେଉଁ ପ୍ରେୟାର ଆପଣମାନେ ସମସ୍ତେ ଛୋଟବେଳୁ କରି ଆସୁଛନ୍ତି, ଆହେ ଦୟାମୟ ବିଶ୍ୱ ବିହାରୀ, ସେ ପ୍ରେୟାରଟିର ଲେଖକ କିଏ ବୋଲି ପଚାରିଛି। ପ୍ରଥମ ଅପସନ୍ ଦେଇଛି ଅବିନାଶ ମହାପାତ୍ର, ସତ୍ୟଜିତ ବରାଳ, ରାମକୃଷ୍ଣ ନନ୍ଦ, ରାମଚନ୍ଦ୍ର ମିଶ୍ର। ଚାରିଟା ଅପସନ୍ ଭିତରୁ ଯଦି ସଠିକ୍ ଆନ୍ସର ଦେଖିବା, ଆପଣମାନେ ଯେହେତୁ ବହୁତ ସାରା ବହୁତ ଥର ଆପଣ ପୂର୍ବରୁ ମାନେ ଏଇ କୋଶ୍ଚିନ୍ ବି ଆଗକୁ ଦେଖୁଥିବେ, ବହୁତ ସାରା କୋଶ୍ଚିନ୍ ବି ଆପଣମାନଙ୍କର ଏଇ ଟାଇପ୍ର ପଡ଼େ ସବୁ, ସଙ୍ଗୀତ କିଏ ଲେଖିଥାନ୍ତି, ପ୍ରେୟାର କିଏ ଲେଖିଥାନ୍ତି। ତ ଏଇ କୋଶ୍ଚିନ୍ର ସଠିକ୍ ଆନ୍ସର ହେଇଯିବ ଅପସନ୍ ସି, ରାମକୃଷ୍ଣ ନନ୍ଦ ହେଉଛନ୍ତି ଆହେ ଦୟାମୟ ବିଶ୍ୱବିହାରୀ ପ୍ରେୟାରର ଲେଖକ ଅଟନ୍ତି। ଯେହେତୁ ଛୋଟବେଳୁ ଆପଣ ଏଇ ପ୍ରେୟାରଟା ଗାଇ ଆସୁଛନ୍ତି, ତାହେଲେ ନିହାତି ଆପଣମାନେ ଏହାର ଲେଖକଙ୍କ ନାଁ ଜାଣିବା ଦରକାର। ରାମକୃଷ୍ଣ ନନ୍ଦ ହେଉଛନ୍ତି ଏହାର ସଠିକ୍ ଆନ୍ସର। 48 ନମ୍ବର ଦେଖିବା। Who is known as ଗଣକବି? ଆମର ଗଣକବି ବୋଲି କାହାକୁ କୁହାଯାଏ? ମାୟାଧର ମାନସିଂହ, ଭୀମ ଭୋଇ, ବୈଷ୍ଣବ ପାଣି ନା ପଦ୍ମଚରଣ ପଟ୍ଟନାୟକ? ଚାରିଟା ଅପସନ୍ ଭିତରୁ ଯଦି ଗଣକବି ଆମେ ଦେଖିବା, ତ ଗଣକବି ଆମର ବୈଷ୍ଣବ ପାଣିକୁ କୁହାଯାଏ। ଆପଣମାନେ ମଧ୍ୟ ଜାଣିଥିବେ, ସମସ୍ତ କବିଙ୍କ ନାଁ ମଧ୍ୟ ମନେ ରଖିବେ, ଯେମିତିକି କବି ସମ୍ରାଟ, ସନ୍ଥ କବି, ଏସବୁ ଆମର ଯେତେ ସାରା କବି ରହିଲେ ସମସ୍ତଙ୍କର ଯାହା ବି କିଛି ରହିଛି ସେଟା ମନେ ରଖିବେ। ଗଣକବି ଆମର ବୈଷ୍ଣବ ପାଣିକୁ କୁହାଯାଏ ବୋଲି ମନେ ରଖିବେ। 49 ନମ୍ବର କ୍ୱେଶ୍ଚିନ୍ ଦେଖିବା। Who among the following is the first Odia sports person To have receive Padma Shri? ଆମର ଓଡ଼ିଶାର କିଏ ପ୍ରଥମ ଯିଏକି ସ୍ପୋର୍ଟସ ପର୍ସନ ଅଟନ୍ତି, ଯିଏକି ପଦ୍ମଶ୍ରୀ ଆୱାର୍ଡ଼ ତାଙ୍କୁ ମିଳିଥିଲା ବା ସେ ପାଇଥିଲେ? 49 ନମ୍ବର ସଠିକ୍ ଆନ୍ସର ଆମେ ଯଦି ଦେଖିବା, ଏଇଟା ବି ବହୁତ ଥର ଏକ୍ଜାମରେ ଆପଣମାନଙ୍କର ଆସିଛି। ଅପସନ୍ ସି ହେଇଯିବ, ଦିଲ୍ଲୀପ ତିର୍କି ହେଉଛନ୍ତି ଏହାର ସଠିକ୍ ଆନ୍ସର। ଦିଲ୍ଲୀପ ତିର୍କୀଙ୍କୁ ଓଡ଼ିଶା ସ୍ପୋର୍ଟସ ପର୍ସନ ଭାବେ ତାଙ୍କୁ ପଦ୍ମଶ୍ରୀ ଆୱାର୍ଡ଼ ଦିଆଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ 50 ନମ୍ବର ଦେଖିବା। Who found Utkal Brahmo Samaj in Odisha? ଆମର ଉତ୍କଳ ବ୍ରାହ୍ମ ସମାଜ ଯେଉଁ ଓଡ଼ିଶାରେ ଗଠିତ ହୋଇଥିଲା, ତାର ସେ କେବେ ଫାଉଣ୍ଡେଡ୍ ବା କିଏ ତାକୁ ଫାଉଣ୍ଡେଡ୍ କରିଥିଲେ ବା କିଏ ତାଙ୍କୁ ସ୍ଥାପିତ କରିଥିଲେ? 50 ନମ୍ବର ସଠିକ୍ ଆନ୍ସର ଯଦି ଦେଖିବା, ଯେଉଁ ହରନାଥ ଭଟ୍ଟାଚାର୍ଯ୍ୟ ହେଉଛନ୍ତି ଯିଏକି ସଠିକ୍ ଆନ୍ସର। ହରନାଥ ଭଟ୍ଟାଚାର୍ଯ୍ୟ ହେଉଛନ୍ତି ଆମର ବ୍ରହ୍ମ ସମାଜ ଓଡ଼ିଶାରେ ଗଠନ କରିଥିଲେ ବା ଫାଉଣ୍ଡ କରିଥିଲେ। ନେକ୍ସଟ 51 କ୍ୱେଶ୍ଚିନ୍ ଦେଖିବା। Which of the following is called the jewel of Odisha culture? ଆମର ଜୁଏଲ୍ ଅଫ୍ ଓଡ଼ିଶା କଲଚରରେ କେଉଁ ଟେମ୍ପୁଲକୁ ଜୁଏଲ୍ ଅଫ୍ ଓଡ଼ିଶା କଲଚର ବୋଲି ଯେଉଁଟା ଫଲୋ କରାଯାଏ? ତ ମୁକ୍ତେଶ୍ୱର ଟେମ୍ପୁଲ, ଜଗନ୍ନାଥ ଟେମ୍ପୁଲ, ଲିଙ୍ଗରାଜ ଟେମ୍ପୁଲ, ସନ୍ ଟେମ୍ପୁଲ। ଯଦି ଆମେ 51 କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ଦେଖିବା, ମୁକ୍ତେଶ୍ୱର ଟେମ୍ପୁଲକୁ ଆମର ଜୁଏଲ୍ ଅଫ୍ ଓଡ଼ିଶା କଲଚର କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 52 number. Which of the following is known as the grand old man of Odisha? ଆମର grand old man of Odisha ଯଦି ଆମେ ଦେଖିବା, କାହାକୁ କୁହାଯାଏ ଆମର ଓଡ଼ିଶାରେ? ତ ଏଇର ଗୋପବନ୍ଧୁ ଦାସ, ଫକୀରମୋହନ ଦାସ, ମଧୁସୂଦନ ଦାସ, ଗୌରୀଶଙ୍କର ରାୟ। ଏମାନଙ୍କ ଭିତରେ ଯଦି ଦେଖିବା, grand old man of Odisha କାହାକୁ କୁହାଯାଏ ନା ମଧୁସୂଦନ ଦାସକୁ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 53 number. Who was the first Odia poet to have compose lyrics to be song? ଆମର ୟାଙ୍କ ଭିତରୁ ଓଡ଼ିଆ ପୋଏଟ୍ କିଏ ଅଛନ୍ତି ଯିଏକି କମ୍ପୋଜ କରିଥିଲେ, ଟୁ ବି ସଙ୍ଗକୁ ଆମର କମ୍ପୋଜ କରିଥିଲେ? 53 ନମ୍ବର କ୍ୱେଶ୍ଚିନ୍ ସଠିକ୍ ଆନ୍ସର ହେଇଯିବ ଜୟଦେବ। ଅପସନ୍ ଏ ହେଇଯିବ ଏଠି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 54 number. Which of the following district of Odisha is famous for coffee plantation? ଆମର ୟାଙ୍କ ଭିତରୁ କେଉଁ ଡିଷ୍ଟ୍ରିକ୍ଟଟା ଅଛି ଯେଉଁଠିକି ଓଡ଼ିଶାର ଆମର କେଉଁ ଡିଷ୍ଟ୍ରିକ୍ଟ ଅଟେ ଯେଉଁଟା ଫେମସ୍ କଫି ପ୍ଲାଣ୍ଟେସନ୍ ପାଇଁ, ମାନେ କଫି ଲଗେଇବା ପାଇଁ ସେ ଜାଗାରେ କେଉଁ ଡିଷ୍ଟ୍ରିକ୍ଟରେ ସେଟା ଅଛି? କେଉଁଝର, କନ୍ଧମାଳ, କୋରାପୁଟ, କଳାହାଣ୍ଡି। 54ର ସଠିକ୍ ଆନ୍ସର ଯଦି ଦେଖିବା, ଅପସନ୍ ସି କୋରାପୁଟରେ ଆମର କଫି ଲଗେଇବା ପାଇଁ, ଯେଉଁଟା କଫି ପ୍ଲାଣ୍ଟେସନ୍ କରିବା ପାଇଁ ଫେମସ୍ ଅଟେ ବା ସେଠି ହେଇପାରିବ କଫି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 55 number. Which river flows across the Rengali Dam? ଆମର ରେଙ୍ଗାଲି ଡ୍ୟାମ୍ ଦେଇକି କେଉଁ ନଦୀଟା ବା କେଉଁ ନଦୀଟା ଫ୍ଲୋ କରୁଛି ବା ଆକ୍ରସ୍ ଫ୍ଲୋ କରୁଛି ଆମର ରେଙ୍ଗାଲି ଡ୍ୟାମ୍ ଦେଇକି? 55 ନମ୍ବର ଯଦି ଦେଖିବା, ବ୍ରାହ୍ମଣୀ ରିଭର, ମହାନଦୀ ରିଭର, ଶଙ୍ଖ ରିଭର, ବୈତରଣୀ ରିଭର। 55 ନମ୍ବର ଅପସନ୍ ଏ ବ୍ରାହ୍ମଣୀ ରିଭରଟା ଆମର କେଉଁଠି ନା ରେଙ୍ଗାଲି ଡ୍ୟାମ୍ ଦେଇକି ହିଁ ବହିକି ଆସୁଛି। 56 number. Who invited Gandhi to visit Odisha in 1921? ଏଇଟା ଦୁଇଟା କ୍ୱେଶ୍ଚିନ୍ ହେଇପାରିବ। ଗୋଟେ କ୍ୱେଶ୍ଚିନ୍ ହେଇପାରିବ ଯେ ଗାନ୍ଧୀକୁ କେବେ ଇନଭାଇଟ୍ କରାଯାଇଥିଲା ଓଡ଼ିଶାକୁ ବା ଓଡ଼ିଶା ଗାନ୍ଧିଜୀ କେବେ ଆସିଥିଲେ? ଆନ୍ସର ହେବ 1921 ମସିହା, 1921। ଯଦି 1921 ମସିହାରେ ଗାନ୍ଧୀକୁ କିଏ ଇନଭାଇଟ୍ କରିଥିଲା କ୍ୱେଶ୍ଚିନ୍ ଆସିବ, ତାହେଲେ ଆପଣଙ୍କର ଆନ୍ସର ହେଇଯିବ ଅପସନ୍ ସି ଗୋପବନ୍ଧୁ ଦାସ ଗାନ୍ଧୀକୁ ଇନଭାଇଟ୍ କରିଥିଲେ ବା ମୋହନ ଦାସ କରମଚାନ୍ଦ ଗାନ୍ଧୀକୁ ଆମର ଓଡ଼ିଶାକୁ ସିଏ ନିମନ୍ତ୍ରଣ କରିକି ଆଣିଥିଲେ। ଦୁଇଟା କ୍ୱେଶ୍ଚିନ୍ ଆପଣଙ୍କର ବନିଲା, ମନେ ରଖିବେ ସମସ୍ତେ। 57 ନମ୍ବର ଯଦି ଦେଖିବା question, Odissi dancer in Jagannath temple are called? ଯେଉଁ ଜଗନ୍ନାଥ ଟେମ୍ପୁଲରେ ଆମର ଜଗନ୍ନାଥଙ୍କ ମନ୍ଦିରରେ ଯେଉଁ ଓଡ଼ିଶୀ ଡ୍ୟାନ୍ସ କରନ୍ତି, ତାଙ୍କୁ କ'ଣ କୁହାଯାଏ? ଗୋଟି ପୁଅ, ମହରିଷ, ପଲ୍ଲା, ପଟୁଆ। ଚାରିଟା ଅପସନ୍ ଭିତରୁ ଯଦି ଦେଖିବା, ଆମର ସେମାନଙ୍କୁ କ'ଣ କୁହାଯାଏ ନା ମହରି ବୋଲି କୁହାଯାଏ, ମହରିଷ ବୋଲି କୁହାଯାଏ। ଅପସନ୍ ବି ହେଇଗଲା ରାଇଟ୍ ଆନ୍ସର। ନେକ୍ସଟ 58 ଦେଖିବା। Who is the writer of the famous play of ଭାତ? ଯେଉଁ ଆମର ଗୋଟେ ଭାତ ଗଳ୍ପ ଥିଲା, ସେ ଭାତ ଗଳ୍ପର ରାଇଟର କିଏ ବୋଲି ଏଠି କ୍ୱେଶ୍ଚିନ୍ ପଚାରିଲା। ସାରଳା ଦାସ, ଜଗମୋହନ ଲୀଲା, ସୁଦର୍ଶନ ପଟ୍ଟନାୟକ, କାଳୀଚରଣ ପଟ୍ଟନାୟକ। ଚାରିଟା ଅପସନ୍ ଭିତରୁ ଯଦି ଦେଖିବା, ଆମର ଭାତ ଗଳ୍ପର ଲେଖକ ହେଉଛି କାଳୀଚରଣ ପଟ୍ଟନାୟକକୁ ବା କାଳୀଚରଣ ପଟ୍ଟନାୟକ ଭାତ ଗଳ୍ପକୁ ଲେଖିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 59. The least irrigated district in Odisha is? Irrigated district ମାନେ ଆପଣ ଆମର ଯେଉଁ ଇଏ ଫସଲ ହେଉଛି ସବୁଠୁ ଅଧିକ ପରିମାଣର, ଗଜପତି, ଦେଓଗଡ଼, ଝାରସୁଗୁଡ଼ା, ଗଞ୍ଜାମ। ମାନେ କମ୍ ପରିମାଣ, ଲିଷ୍ଟ ଇରିଗେଟେଡ୍ କେଉଁଠି କମ୍ ପରିମାଣର ଚାଷ ହେଉଛି ବୋଲି କ୍ୱେଶ୍ଚିନ୍ ପଚାରିଲା। 59ର ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ଝାରସୁଗୁଡ଼ାରେ ଆମର ବହୁତ କମ୍ ପରିମାଣର ଫସଲ ହୋଇଥାଏ। ଯଦି ସବୁଠୁ ଅଧିକ ପରିମାଣ ଦେଖିବା, ତାହେଲେ ଗଞ୍ଜାମରେ ଆମର ସବୁଠୁ ଅଧିକ ପରିମାଣର ଚାଷ କରାଯାଇଥାଏ। Next 60 number question, the Mahanadi is known as the Odisha river, but in which state does it originate? ଯଦି କ୍ୱେଶ୍ଚିନ୍ ଆମକୁ କ'ଣ ଦେଇଛି, ମହାନଦୀ ଆମର ଓଡ଼ିଶାରେ ବହୁଛି, କିନ୍ତୁ ତାର ଅରିଜିନ୍ କେଉଁ ଜିଲ୍ଲାରେ, ସରି, କେଉଁ ଆମର କେଉଁ ଷ୍ଟେଟ୍ରୁ ବାହାରିଛି ବୋଲି ପଚାରିଲା।
Odisha in but in which state does it originate? ତାର ଆମର ମହାନଦୀ ଓଡ଼ିଶାର ବଡ଼ ନଦୀ ସମସ୍ତେ ଜାଣିଛନ୍ତି। ଓଡ଼ିଶା ଭିତରେ ସେଇଟା ବହୁଛି, କିନ୍ତୁ ତାର ଅରିଜିନ୍ କେଉଁଠି ବା ସେ କେଉଁଠୁ ବାହାରିଛି ବୋଲି ସେ କୋଶ୍ଚିନ୍ ପଚାରିଲା। ୟାର ସଠିକ୍ ଆନ୍ସର କ'ଣ ହେଇଯିବ? ଛତିଶଗଡ଼। ଆପଣମାନେ ସମସ୍ତେ ଜାଣିଥିବେ, ଛତିଶଗଡ଼ରୁ ହିଁ ଆମର ଓଡ଼ିଶାର ମହାନଦୀଟା ବାହାରିକି ଆସିଛି। ତ ନେକ୍ସଟ କୋଶ୍ଚିନ୍ 61 ନମ୍ବର ଦେଖିବା। 61 ନମ୍ବରଟା, ବନ୍ଦେ ଉତ୍କଳ ଜନନୀ, who compose the state anthem of Odisha? Question କଲା, ବନ୍ଦେ ଉତ୍କଳ ଜନନୀ ତାକୁ କିଏ ଲେଖିଥିଲେ? ସେ ଆମର ଷ୍ଟେଟ୍ ଆନ୍ଥିମ୍ ଓଡ଼ିଶାର ତାକୁ କିଏ ଲେଖିଥିଲେ? ଏଇ କୋଶ୍ଚିନ୍ଟା ଆମର ଆପଣମାନଙ୍କ ପାଇଁ ହୋମୱାର୍କ ରହିଲା, ଯେଉଁଠିକି ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇବେ 61 ନମ୍ବରର ଆନ୍ସର କ'ଣ ହେଇପାରିବ। ତ ଏଇ କୋଶ୍ଚିନ୍ର ଆନ୍ସରଟି ଆପଣ କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଯଦି ଆଜିର ଭିଡ଼ିଓଟି ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ। ଆଗକୁ ଏମିତି ବହୁତ ସାରା କୋଶ୍ଚିନ୍, ଓଡ଼ିଶାର ଯାହା ବି କିଛି ଜିକେ କୋଶ୍ଚିନ୍ ଆସିବ, ମୁଁ ଆପଣମାନଙ୍କ ସହିତ ସେୟାର କରିନେବି। ଆଉ ଯେଉଁମାନେ ଟେଲିଗ୍ରାମରେ ଜଏନ୍ ହେଇଥାନ୍ତି, ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେଇଛି, ନିହାତି ଭାବେ ଟେଲିଗ୍ରାମରେ ଜଏନ୍ ହେଇଯିବେ। Thanks for watching.